ବିଶ୍ୱ ପ୍ରସିଦ୍ଧ ରାନୀପୁର ଝରିଆଲ ହଉ, ହରିଶଙ୍କର ହଉ, ପର୍ଯ୍ୟଟକକୁ ବଲାଙ୍ଗୀର ଜିଲ୍ଲାରେ ଖୁବ୍ ଆକୃଷ୍ଟ କରେ, ଏଇଟା ସମସ୍ତେ ଜାଣିଛନ୍ତି। ତେବେ ବଲାଙ୍ଗୀର ଜିଲ୍ଲା ଦେଗାଁ ବ୍ଲକର ପ୍ରାକୃତିକ ଶୋଭାରାଜିରେ ଭରପୁର, ସତେ କି ପ୍ରକୃତି ତାର ସୌନ୍ଦର୍ଯ୍ୟତାକୁ ଏଠି ବିଛାଡ଼ି ଦେଇଛି, ଏମିତି ଏକ ସୁନ୍ଦର ରମ୍ୟସ୍ଥଳୀ ହେଉଛି ଦେଗାଁ ବ୍ଲକର ମୁକୁନ୍ଦପୁର ପଞ୍ଚାୟତସ୍ଥିତ ଭୀମଡୁଙ୍ଗରି ପାହାଡ଼। ଭୀମଡୁଙ୍ଗରି ଗୋଟେ ଗାଁର ନାଁ। ଭୀମଡୁଙ୍ଗରି ଗାଁରେ ଥିବାରୁ ଏ ପାହାଡ଼ ନାଁ ହେଲା ଭୀମଡୁଙ୍ଗରି ପାହାଡ଼। ଏ ଐତିହାସିକ ସ୍ଥଳୀ ବାବଦରେ ଆମେ ଜାଣିବା ଗୋଟେ ଅଭିପ୍ସା ନେଇ ଆଜି ଆମେ ପହଞ୍ଚିଛୁ। ନମସ୍କାର ଦର୍ଶକ, ଜିଟିଭି ଭାରତ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଧନଞ୍ଜୟ ଓ ମୋର ସାଥୀ ଜନାବ ଖାନ। ଭାରତ ନ୍ୟୁଜ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ନମସ୍କାର। ଆପଣଙ୍କର ପରିଚୟ ଦେବେ।
ମୁଁ ବିଭୂତି ଦାସ, ଆଉ ୟା ପୂର୍ବରୁ ମୁଁ ଥିଲି ବଲାଙ୍ଗୀର ହନୁମାନ ମନ୍ଦିରରେ। ଏଠି ଯେଉଁ ବାବା ଥିଲେ, ବାବା ପଳାଇ ଆସିଲା ପରେ ମୁଁ ଆସିକରି ଏଠି ରହିଛି, ମଠ ଖାଲି ଥିଲା ବୋଲି। ଆର୍ ମୋର ପରିଚୟ ହେଲା ବିଭୂତି ଦାସ, ଆଉ ଘର ମୋର ବୌଦ୍ଧ ଜିଲ୍ଲା।
ବାବା, ଆପଣ ଭୀମ ପାହାଡ଼ ଉପରେ ରହୁଛନ୍ତି। ଭୀମ ପାହାଡ଼ଟା 254ଟା ପାହାଡ଼ ଉପରେ ସିଧା ପାହାଡ଼ ଶୀର୍ଷ ସ୍ତରରେ ଆପଣ ରହୁଛନ୍ତି। ଆପଣଙ୍କର ବୟସ ବି ବେଶୀ, କିନ୍ତୁ ଏତେ ଆଗ୍ରହ ସହ ଏଠି ରହୁଛନ୍ତି। ଏ ଜାଗାର ବୈଶିଷ୍ଟ୍ୟ କ'ଣ ସବୁ ରହିଛି, କେଉଁ ଭଗବାନଙ୍କୁ ପୂଜା କରାଯାଉଛି, କେମିତି ଏ ପାହାଡ଼ ଐତିହାସିକ ପ୍ରସିଦ୍ଧତା ଲାଭ କରିବାକୁ ଯାଉଛି, ସେ ସମ୍ପର୍କରେ କହିବେ।
ହଁ, ମୁଁ ତ 254ଟା ପାହାଚ ଉପରେ ଅଛି। ଆର୍ ଏଇଠି ରହିବାର ଉଦ୍ଦେଶ୍ୟ ଯେ ବଲାଙ୍ଗୀରରେ ରହିକରି ମୋର ଯେମିତି ଜଳବାୟୁ ଉପରେ ପ୍ରଦୂଷଣ ଥିଲା, ଆର୍ ଏଇଠି ବାୟୁ କିମ୍ବା ଜଳର ପ୍ରଦୂଷଣ ନାହିଁ, ମାତ୍ରକ ଏଇଠି ଅଭାବ ଅଛି କେବଳ ଜଳ। ଏଇ ଯେଉଁ 254ଟା ପାହାଚ ଉପରେ ଏଇ ଯେଉଁ ପାହାଡ଼ ରହିଛି, ସେ ପାହାଡ଼ ଦେହରେ ଜଳର ଅଭାବ, ଯେହେତୁ ମାନେ ଦର୍ଶକ ବୃନ୍ଦ ଆସିଲେ ସେମାନେ ପାଣି ପିଇବା ପାଇଁ ଅସୁବିଧା ହେଉଛନ୍ତି। ତ ସେଥିପାଇଁ ମୋର ଅନୁରୋଧ ଯେ ଆପଣମାନଙ୍କ ତରଫରୁ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ହେଉ, କୌଣସି ଯଦି ଜଳର କିଛି ସୁବିଧା ବ୍ୟବସ୍ଥା ହେଲେ ସେଟା ଆମର ଯାତ୍ରୀମାନେ ବା ଦର୍ଶକ ବୃନ୍ଦମାନେ ଉପକୃତ ହେଇପାରିବେ।
ଆପଣ ଏ ସାମ୍ନାରେ, ଆପଣଙ୍କ ସାମ୍ନାରେ ମନ୍ଦିର ଅଛି, କେଉଁ ଭଗବାନ ପୂଜା ପାଉଛନ୍ତି ସେ ବାବଦରେ କୁହନ୍ତୁ।
ହଁ, ଏଇ ସାମ୍ନାରେ ଯେଉଁ ମନ୍ଦିର ଅଛି, ଏ ମନ୍ଦିରରେ ଭୀମ ବୁଢ଼ା ସହିତ ମାନେ ଶିବ ମହାଦେବ ପୂଜା ପାଉଛନ୍ତି, ଶିବଦେବ।
ଏ ପାହାଡ଼ ବାବଦରେ ଟିକେ କୁହନ୍ତୁ, ତାର ବୈଶିଷ୍ଟ୍ୟ ବାବଦରେ।
ଏଇ ପାହାଡ଼ର ନାଁ ହେଲା ଭୀମ ପାହାଡ଼, ଆଉ ଏଟା ଅବସ୍ଥିତି ହେଉଛି ଭୀମ ଡୁଙ୍ଗରି ଗାଁରେ। ଆଉ ୟା ପାଖରେ ଲାଗିକରି ଅଛି ଗୋଟେ ଭୀମକଣ୍ଟା। ତାପରେ ଏଠି ଏ ପାହାଡ଼ର ଅଧିକାରୀ ଭୀମ ବୁଢ଼ା ଯେଉଁ ଦେବତା ଅଛନ୍ତି। ତାପରେ ଏଇ ଗାଁର ଗନ୍ତିଆ ଥିଲେ ମଧ୍ୟ ତାଙ୍କର ନାଁ ଥିଲା ଭୀମ କୁଅଁର।
ଆଚ୍ଛା, କେଉଁ କେଉଁ ସମୟରେ ଉତ୍ସବ ପାଳନ କରାଯାଏ?
ଏଠି କାର୍ତ୍ତିକ ମାସ ଦୀପାବଳିରେ ଉତ୍ସବ ପାଳନ କରାହୁଏ।
ଅଷ୍ଟପ୍ରହରୀ ନାମଯଜ୍ଞ ଏସବୁ କି 16 ପ୍ରହରୀ ନାମଯଜ୍ଞ
ହଁ, ଅଷ୍ଟପ୍ରହରୀ, 24 ପ୍ରହରୀ, ତା ବାହାରେ ଅନ୍ୟାନ୍ୟ ମାନେ ଲୋକ ମହୋତ୍ସବ ମଧ୍ୟ ହେଉଛି।
ଲୋକ ମହୋତ୍ସବ ବି ହୁଏ, ଜିଲ୍ଲା ପ୍ରଶାସନ ତରଫରୁ କରାଯାଏ, ପ୍ରଶାସନର ବି ସହାୟତା ଅଛି ଏଠି।
ହଁ ହଁ ହଁ,
ଆଚ୍ଛା, ୟାକୁ ଏ ପାହାଡ଼ର ସୌନ୍ଦର୍ଯ୍ୟକରଣରେ କେଉଁମାନଙ୍କର ଅବଦାନ ଅଛି ବୋଲି ଆପଣ ଭାବୁଛନ୍ତି?
ଏଠି ଏ ପାହାଡ଼ର ସୌନ୍ଦର୍ଯ୍ୟକରଣରୁ ସରକାରଙ୍କର ବିଶେଷ ଅନୁଦାନ ଅଛି। ଯେହେତୁ ଜଙ୍ଗଲ ଡିପାର୍ଟମେଣ୍ଟ ଆମର DFO ସାହେବ ଅର୍ ଇ ଯେଉଁ ଫରେଷ୍ଟର ବାଲେ ଅଛନ୍ତି, ଏମାନଙ୍କର ଅନୁଦାନ ଅନେକ କିଛି ରହିଛି।
ବହୁତ ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ।
ମୋ ନାଁ ବାଳକ ପ୍ରଧାନ, ମୁଁ ମକୁନ୍ଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ଆମେ ଆପଣ ବି ଆମ ସହିତ ପରିଶ୍ରମ କରିକରି ଭୀମ ପାହାଡ଼ର ଶୀର୍ଷ ସ୍ଥାନରେ ଆମେ ଉପସ୍ଥିତ ଅଛେ।
ଆଜ୍ଞା।
ଆପଣ ଏ ଅଞ୍ଚଳର ବାସିନ୍ଦା, ଆପଣଙ୍କର ବି ଅବଦାନ ଅଛି ଏ ଭୀମ ପାହାଡ଼ର ସୌନ୍ଦର୍ଯ୍ୟକରଣରେ, ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ବି ଆପଣ ବି ଅନ୍ୟାନ୍ୟଙ୍କ ସହ ବହୁତ ସଂଗ୍ରାମ ବି କରିଛନ୍ତି। ଏ ପାହାଡ଼ ବାବଦରେ, ଏଠିକାର ଅଧିଷ୍ଠାତ୍ରୀ ଦେବାଦେବୀ ବାବଦରେ, ତାର ସୌନ୍ଦର୍ଯ୍ୟକରଣ ବାବଦରେ କ'ଣ କ'ଣ ମହୋତ୍ସବ ଚାଲେ ସଂକ୍ଷେପରେ ଆମକୁ କହିବେ।
ଏ ପାହାଡ଼ ନା ଭୀମ ପାହାଡ଼, ଆମର ମକନପୁର ପଞ୍ଚାୟତ ଭୀମନଗରୀ ଗାଁର ପାହାଡ଼ି। ଇନେ ଅଧିଷ୍ଠାତ୍ରୀ ଦେବତା ହେଉଛନ୍ ଭୀମବୁଢ଼ା ବାବା। ଇନେ ପୂର୍ବ କାଳରେ ଋଷିମୁନି ମାନେ ରହୁଥିଲେ ବୋଲିକିରି ଶୁଣବାକେ ପାଉଥିଲୁ। ଆରୁ ଆଗରୁ ଗୋଟେ ଜଣେ ଥିଲେ ବାଲକ ଦାସ ବାବା ବୋଲିକିରି, ମିନିମମ୍ 60-65 ବର୍ଷ ହେଇଗଲା ଆମେ ଶୁଣବାକେ ପାଇଛୁ ବାବାଙ୍କୁ ବି ଦେଖି ଯୋଗୀଟେ। ତାରପରେ ସେ ବାଲକ ଦାସ ବାବା ଆସିଲା ଦିନ ଏନ୍ତା ଏନ୍ତା ପଡ଼ି ରହିଥିଲା କେତେ ଦିନ। ତାପରେ ଆଉ ଜଣେ ବାବା ଆସିଲେ ଗୌତମାନନ୍ଦ ଭାରତୀ ବୋଲିକିରି, ସେ ଆସିଲେ 12 ବର୍ଷ ଏଠାନେ ରହିକିରି ତାଙ୍କର କାର୍ଯ୍ୟକ୍ରମ ଯାହା ଏଇନେ କଲେ ଆମର ସାଙ୍ଗେ ମିଶିକିରି। ତାପରେ ବାବା ପଲାଲା ପରେ ଆମର
ଯେ ବିଭୂତି ଦାସ।
ବିଭୂତି ଦାସ ଆଜ୍ଞା ଆସିକିରି ଅଛନ୍, ଏନେ ପୂଜା ପାଠ କରିକିରି ମଠ ଏଇଟା ଅଛନ୍। ଯେନ୍ ଆରୁ ସରକାରଙ୍କର ଥ୍ରୋରୁ ହଉଛି କାର୍ଯ୍ୟକ୍ରମ ମାନେ ହେନେ OTDC building ବନିଛେ, ସେ ବନ୍ଦର ସୌନ୍ଦର୍ଯ୍ୟକରଣ, ତାରୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ କାମ କରିଛନ୍, ପାଣି ଫାଣି ଯେନ୍ ତଲେ ନି ଲାଗିଛି ପାଣି ଫାଣି ହେଟା ସବୁ କରିଛନ୍। ଆରୁ
ମହୋତ୍ସବ କେବେ କେବେ ହୁଏ?
ମହୋତ୍ସବ କାର୍ତ୍ତିକ ମାସ ଦୀପାବଳିକେ ମହୋତ୍ସବ ହେସି, ସେଟା 4 ଦିନ ହେସି ମହୋତ୍ସବ, ନାମଯଜ୍ଞ ହେସି 24 ପ୍ରହରୀ, ଇନେ ଅନ୍ନ ଛତ୍ର ବି ଖୋଲା ଯାଏସି।
କେତେ ଅଞ୍ଚଳରୁ ଲୋକ ଆସୁଥିଲେ କରୋନା କଟକଣା ଲାଗିବା ପୂର୍ବରୁ?
କରୋନା କଟକଣା ଲାଗବାର ପୂର୍ବରୁ ବହୁତ ଆଜ୍ଞା ଆମର ବହୁତ ଦୂର ଆସୁଥିଲେ, ଆମର ସୋନପୁର, ବରଗଡ଼ ଫରଗଡ଼ ସବୁ, ବଲାଙ୍ଗୀର, ଆମର ବହୁତ 4ଟା 5ଟା ଡିଷ୍ଟ୍ରିକ୍ଟରୁ ଇନକେ ଲୋକ ବର୍ତ୍ତମାନ ବି ଆସୁଛନ୍, ହେନ୍ତା ବୁଲି ବାଲିକିରି ଯାଉଛନ୍।
କ'ଣ କ'ଣ ବର୍ତ୍ତମାନ ବି ଗୋଟେ ପର୍ଯ୍ୟଟନସ୍ଥଳୀ ହିସାବରେ କ'ଣ କ'ଣ ବର୍ତ୍ତମାନ ଅସୁବିଧା ଅଛି, କ'ଣ କ'ଣ ସୁବିଧା ହେଲେ ପର୍ଯ୍ୟଟକମାନଙ୍କୁ ଏ ଅଞ୍ଚଳ ଆହୁରି ଆକୃଷ୍ଟ କରିପାରିବ?
ଇନେ ମୁଖ୍ୟ ସମସ୍ୟା ଅଛି ଗୋଟେ ଆଜ୍ଞା, ଯେନ୍ଟା ଆମର ପାଣି ଲାଗି ଉପରେ ଆସୁଛନ୍, ଯେନ୍ ପର୍ଯ୍ୟଟକମାନେ ଆସୁଛନ୍, ପାଣି ନାଇଁନ ଉପରେ, କିଏ ପାଣି ଧରିକିରି ଆସୁଛେ ନି ଧରିକି ଆସୁଛେ, ପାଣିର ମୁଖ୍ୟ ସମସ୍ୟା ଇନେ ଉପରେ, ପାଣିର ମୁଖ୍ୟ ସମସ୍ୟା। ତାରୁ ଆମର ଗାଁରୁ ଆମର ମଠକେ ଇଲେକ୍ଟ୍ରିଫିକେସନ୍, ସେନୁ ସେ କଣ୍ଟା କେନିକି ଆମର ପ୍ରୋଜେକ୍ଟ ଅଛେ, ପ୍ରୋଜେକ୍ଟ ଇଲେକ୍ଟ୍ରିଫିକେସନ୍। ଆର୍ ହଁ, ସେ ହରିଣ ପାର୍କ ଲାଗି ଯେନ୍ ଚାଲିଥିଲା ସେଟା ହେବାର କଥା।
ତାପରେ ହରିଣୀ। ହରିଣ
ଆର୍ ଇନେ ଆମର ପାହାଡ଼ ତଲେ ଷ୍ଟ୍ରିଟ୍ ଲାଇଟ୍ ଦୁଇ ଚାରିଟା ଲାଗବାର କଥା। ଷ୍ଟ୍ରିଟ୍ ଲାଇଟ୍ ରାତି ଟିକେ ଅନ୍ଧାର ହଉଛେ।
ଆପଣ ସରପଞ୍ଚ ହିସାବରେ କେନ୍ ପଦକ୍ଷେପ ନେଇଥିଲେ ଏଥିର୍ ଲାଗି, ଯେନ୍ ଜିନିଷ କହୁଛନ୍ତି ସବୁଥିର୍ ଲାଗି?
ସରପଞ୍ଚ ହିସାବରେ ବହୁତ ଆଜ୍ଞା ସଂଗ୍ରାମ କରିଛୁଁ, ଲୋକମାନେ ଗାଲି ଲାଗିଛୁ, ମାର ଲାଗିଛୁ, ହୁଡ଼ା ଖାଇଛୁ ଆଜ୍ଞା ଇ ପର୍ଯ୍ୟଟନ ସ୍ଥଳୀ ଲାଗି। MLA ମନ୍ତ୍ରୀ କେତେ ନର୍ଦ୍ଧା ଡେଗା କରିଛୁ ଆଜ୍ଞା ଏଥିର୍।
ଠିକ୍ ଅଛି, ଧନ୍ୟବାଦ। ଆମ ପାର୍ଶ୍ୱରେ ଯିଏ ଛିଡ଼ା ହେଇଛନ୍ତି ସେ ହେଉଛନ୍ତି ମୁକୁନ୍ଦପୁର ସରପଞ୍ଚ ବାଲକ ପ୍ରଧାନ। ତାଙ୍କର ବୈଶିଷ୍ଟ୍ୟତା ହେଲା ଯେ ତାଙ୍କ ସରପଞ୍ଚ ଅବଧି ଭିତରେ ଭୀମ ପାହାଡ଼ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରିଛି। ସେ ନିଜ ସଂଗ୍ରାମ ବାବଦରେ ସବିଶେଷ କହୁନଥିଲେ, କିନ୍ତୁ ଯଥେଷ୍ଟ ସଂଗ୍ରାମ କରିଛନ୍ତି, ଜନସାଧାରଣଙ୍କୁ ବି ବହୁତ ଅର୍ଗାନାଇଜ୍ କରିଛନ୍ତି ୟାକୁ ପର୍ଯ୍ୟଟନର ମାନ୍ୟତା ଦେବା ପାଇଁ। ସରକାର ପାଖରେ ବି ଆଜି ବି ଆପ୍ରାଣ ଉଦ୍ୟମ, ତାଙ୍କର ଯେଉଁ କମିଟମେଣ୍ଟ ଅଛି, କମିଟମେଣ୍ଟକୁ ସରପଞ୍ଚ ଦାବି ଉପସ୍ଥାପନ କରୁଥିଲେ ଯେ ପର୍ଯ୍ୟଟକମାନେ ଆସିଲେ ଏ ଉପର ସ୍ତରକୁ ଆମେ ବି ଆସିଲୁ। 254ଟି ପାହାଚ ଚଢ଼ିକରି ଆସିବାକୁ ପଡ଼େ ଭୀମ ପାହାଡ଼ ଉପରକୁ। ଏଇଠି ପାନୀୟ ଜଳର ସୁବିଧା ନଥିଲେ ପର୍ଯ୍ୟଟକମାନେ ହତାଶ ହୁଅନ୍ତି, ଅନେକ ଶୋଷିଲା ବି ରହନ୍ତି। ତାର ବ୍ୟବସ୍ଥା ରାଜ୍ୟ ସରକାର ଯଦି କରିପାରନ୍ତେ ବା ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ନେତା ମନ୍ତ୍ରୀ ଶୁଣି ଯଦି ପଦକ୍ଷେପ ନିଅନ୍ତେ, ତେବେ ପର୍ଯ୍ୟଟକମାନେ ବେଶୀ ଉପକୃତ ହେଇପାରନ୍ତେ। ଭବିଷ୍ୟତରେ ଏ ଭୀମ ପାହାଡ଼ ବିଶ୍ୱ ପ୍ରସିଦ୍ଧ ଯେ ନ ହେବ ଏହା କେହି କହିପାରିବେ ନାହିଁ। କାରଣ ମୁଁ ପୂର୍ବରୁ ବି କହିଥିଲି ଯେ ଅପରୂପ ସୌନ୍ଦର୍ଯ୍ୟ ଶୋଭାରାଶିରେ ଆଚ୍ଛାଦିତ ଏକ ହଂସ ପାହାଡ଼ ହେଉଛି ଭୀମ ପାହାଡ଼। ବଲାଙ୍ଗୀର ଦେଓଗାଁ ଭୀମଡୁଙ୍ଗରି ଗ୍ରାଉଣ୍ଡ ଜିରୋରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଜନାବ ଖାନଙ୍କ ସହ ମୁଁ Dhananjay Mishra, state bureau head, Zee TV Bharat.